ଆଳି ବାଳକଟି ଗାଁର ଦଳିତ ପରିବାରକୁ ଆକ୍ରମଣ, ଘର ପୋଡ଼ିଦେବାକୁ ଧମକ ଦେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଘଟଣାର 10 ଦିନ ପରେ ଦଳିତ ପରିବାରକୁ ଭେଟିଛନ୍ତି କେନ୍ଦ୍ରାପଡ଼ା ଡିଏସ୍ପି। ବାଳକଟି ସରପଞ୍ଚ ଓ ତାଙ୍କ ପୁଅ ନବ ମଳିଙ୍କୁ ଦିନ ଦ୍ୱିପହରେ ଖୁଲମଖୁଲା ଆକ୍ରମଣ କରିଥିବା ସହ ପରେ ଘର ପୋଡ଼ିଦେବାକୁ ଧମକ ଦେବାରୁ ନିଜ ଜୀବନ ବଞ୍ଚାଇ ନିଜ ଗାଁ ଛାଡ଼ି ଝିଅ ଘରେ ରହୁଛନ୍ତି। ହେଲେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନକରି ରାତି ଅଧିଆ ନବ ମଲ୍ଲିକଙ୍କ ପରିବାରକୁ ରାଜକନିକା ଥାନାକୁ ଡକାଇ ସଲାସୁତୁରା କରି କେସ୍ଟିକୁ ରଫାଦଫା କରିବାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ କେନ୍ଦ୍ରାପଡ଼ା ଡିଏସ୍ପି ନବଙ୍କ ଝିଅ ଘରେ ରହୁଥିବା ତାଙ୍କ ପରିବାରକୁ ରାତି 9ଟାରେ ରାଜକନିକା ଥାନାକୁ ଡକାଇ ଗାଁକୁ ଫେରିଯିବାକୁ ବାଧ୍ୟ କରିଛନ୍ତି। ତେବେ ନବଙ୍କ ପରିବାର ପୋଲିସ ପାଖରୁ ନିରାଶ ହେବା ପରେ ଶେଷରେ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି।
ଡିଏସ୍ପି ଡାକିଥିଲେ, ବଡ଼ ବାବୁଙ୍କୁ ଡାକିଥିଲେ, ଆସିଥିଲୁ। ଆଜିକୁ ବଡ଼ ବାପାଙ୍କ ଉପରେ ଆକ୍ରମଣ ହେଇଥିବା ଘଟଣା ଆଜିକୁ 9 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ପୋଲିସ କିଛି ସୁରକ୍ଷା ଆମକୁ ଦେଉନଥିଲେ, ଗୁହାରି କଲେ ବି ଶୁଣୁନଥିଲେ। ଆଜି ଡାକିଲେ ଥାନାକୁ, ଆମେ ଆସିଲୁ। ଆଜି କହୁଛନ୍ତି ଆମେ ପୋଲିସ ଫୋର୍ସ ଦେବୁ, ଆପଣ ରୁହନ୍ତୁ ଘରେ। 9 ଦିନ ହେଲାଣି ବଡ଼ ବୋଉ ଆମ ଟୋଟାଲ ପରିବାର ସହିତ ଦେଇ ଘରେ ରହିଛୁ। କିଛି ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି। ଆଜି କହୁଛନ୍ତି ଆମେ ତମ ସହିତ ଫୋର୍ସ ପଠେଇଦେବୁ, ତମେ ଯାଇକି ରୁହ ଘରେ। ଆମେ କେମିତି ରହିବୁ ଆଜ୍ଞା? କହୁଛନ୍ତି ଯଦି ଅପରାଧୀ ବର୍ଷ ବର୍ଷ ବୁଲିବେ, କ'ଣ ଆପଣ ବର୍ଷ ବର୍ଷ ରହିବେ, ଝିଅ ଘରେ ରହିବେ? ଆମେ ନ୍ୟାୟ ଚାହୁଁଛୁ। ସେମାନେ ଆରେଷ୍ଟ ହେଲା ପର୍ଯ୍ୟନ୍ତ, ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ ଅସୁରକ୍ଷିତ, ଆମେ ରହିପାରିବୁନି ଘରେ ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି।
ଆଜି ଥାନାକୁ ଆଇଥିଲି ନ୍ୟାୟ ପାଇଁ ଆଇଥିଲି ଯେ ସେ ଯେଉଁ ବାବୁ ଅଛନ୍ତି, ସିଏ କହିଲେ ଯେ, ମୁଁ କହିଲି ମୁଁ ଘରକୁ ଚାଲ, ପୋଲିସ ରଖିବି ଆଉ ତୁମେ ଘରେ ରହିବ। ଡିଏସ୍ପି ଥିଲେ। ମୁଁ କହିଲେ ଯଦି ବର୍ଷ ବର୍ଷ ଧରି ସେ ବୁଲନ୍ତି, ତାମାନେ କ'ଣ ତମେ ବର୍ଷ ବର୍ଷ ଧରିକି ଏଠି ରହିବ ଯୋଉ କହୁଛନ୍ତି। ଆଉ ବର୍ଷ ବର୍ଷ ଆମକୁ ନ୍ୟାୟ ନ ମିଳିଲେ ଆମେ ଯିବୁନି, ତମେ ଚାଲ। ମୁଁ କହିଲି ମୁଁ ଯିବି ନାହିଁ। ନା, ତମକୁ ପୋଲିସ ପ୍ରୋଟେକ୍ସନ୍ ରଖି ମୁଁ ତମକୁ ଜଗିକି ରହିବେ ଆଉ ତମେ ଘରକୁ ଚାଲ। ମୁଁ କହିଲି ନା, ମୁଁ ଯିବିନି, ନ୍ୟାୟ ନ ପାଇଲେ, ଦେବାନାୟକ ଆରେଷ୍ଟ ନହେଲେ ମୁଁ ଯିବିନି। ଦେବାନାୟକ ସରପଞ୍ଚ ଟୁକୁନା ଯେ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ତେବେ ଏନେଇ କେନ୍ଦ୍ରାପଡ଼ା ଡିଏସ୍ପି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନଥିବା ଜଣାପଡ଼ିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।